ହାଇ ଷ୍ଟୁଡେଣ୍ଟ, କେନ୍ତା ଅଛ? ଭଲ୍ ଭଲ୍। ତ ଯେନ୍ ଇଣ୍ଟ୍ରୋଡକ୍ସନ୍ ଅଫ୍ ସ୍କେଲାର ପ୍ରଡକ୍ଟ ପିଲେ ଦେଖଲ, ଭଲସେ ବୁଝଲ। ତ ଆଜି ତାର କିଛି ନ୍ୟୁମେରିକାଲ ମାନେ କର୍ମା, ବୁଝିଲା କି ପିଲେ? ସୋ ନ୍ୟୁମେରିକାଲ କରବା ଆଗରୁ ପିଲେ କିଛିଟା ଇମ୍ପୋର୍ଟାଣ୍ଟ ଯେନ୍ଟା ତମ ନ୍ୟୁମେରିକାଲରେ କାମ ଦେବା, ସେଇଟା ମୁଇଁ ଲେଖିଦେଇଛେ ପିଲେ, ସେଇଟା ଇମ୍ପୋର୍ଟାଣ୍ଟ, ବୁଝିଲା କି? ଭଲସେ ଟିକେ ଦେଖିଦିଅ, ନୋଟ୍ କରିଦିଅ, ବୁଝିଲା କି? ସୋ ପିଲେ, A dot B ର ସୂତ୍ର କାଣା ପିଲେ ନା A ର ମ୍ୟାଗ୍ନିଚ୍ୟୁଡ୍, B ର ମ୍ୟାଗ୍ନିଚ୍ୟୁଡ୍ cos theta or A dot B equal to AB cos theta ଲେଖି ପାରମୁ। ଯଦି ପିଲେ ଦୁଇଟା ଭେକ୍ଟର ଯଦି ପରପେଣ୍ଡିକୁଲାର ବୋଲି କରି କେତେବେଲେ ଜାନମୁ ପିଲେ? ଯଦି ସେମାନଙ୍କର ଯଦି ଡଟ୍ ପ୍ରଡକ୍ଟ ଜିରୋ ହେବା, ବୁଝିହେଲା କି ନି? ଏଣ୍ଡ ପିଲେ I dot I, j dot j, k dot k 1 ହେବା, ବୁଝିହେଲା? ଯଦି ଦୁଇଟା ଭେକ୍ଟର ପାରାଲାଲ ମାନେ A dot B equal to କାଣା ହେବା ପିଲେ? AB ହେବା। ଯଦି ଆଣ୍ଟି ପାରାଲାଲ ହେବା ବେଲେ କାଣା ହେବା ପିଲେ ନା A dot B equal to minus AB ହେବା। ମୁଇଁ ତମକେ ଯେନ୍ ଇଣ୍ଟ୍ରୋ କାଣା ଇଣ୍ଟ୍ରୋଡକ୍ସନ୍ ଅଫ୍ ସ୍କେଲାର ପ୍ରଡକ୍ଟ ଭଲସେ ବୁଝେଇ ଦେଇଛେ, କେନ୍ତା କରି AB ହେଲା, କେନ୍ତା କରି ଏ କେତେ ମାଇନସ୍ AB ହେଲା, ବୁଝିଲା କି ନି? ଏଟା ଖାଲି ଜଷ୍ଟ ଟିକେ ସମରି ଟାଇପ୍ର, ବୁଝିଲା କି ନି? ସର୍ଟକଟ୍ରେ ଲେଖି ଦେଇଛେ ପିଲେ, ତ ଏଇଟା ନୋଟ୍ କରିଦିଅ। The projection of the component of B along A, along A, along ପରେ ଯେନ୍ ଭେକ୍ଟର ଥିବା ତାର ମ୍ୟାଗ୍ନିଚ୍ୟୁଡ୍ ହେସି। So A dot B divided by A ର ମ୍ୟାଗ୍ନିଚ୍ୟୁଡ୍। ଏଲଙ୍ଗ ପରେ ଦେଖ B ଅଛେ, ସୋ ଡିଭାଇଡେଡ୍ ବାଇ B ର ମ୍ୟାଗ୍ନିଚ୍ୟୁଡ୍ ହେବା। So A dot B divided by B ର ମ୍ୟାଗ୍ନିଚ୍ୟୁଡ୍, ବୁଝିହେଲା? ମନେକର A ର ଭେକ୍ଟର କମ୍ପୋନେଣ୍ଟ ହିସାବେ ଲେଖମୁ, କମ୍ପୋନେଣ୍ଟ ହିସାବେ କେନ୍ତା କରମୁ ଦେଖ ପିଲେ, ଯଦି A vector ଅଛେ AX I cap plus AY j cap plus AZ k cap, ଆଉ ଯଦି B vector equal to ଯଦି ଅଛେ BX I cap plus BY j cap plus BZ k cap, ତ ସେମାନେ A dot B କେନ୍ତା କରି ପିଲେ? ଯେନ୍ତା ନର୍ମାଲ ଗୁଣନ କରସୁଁ, I dot I ତ କେତେ ହେସି? 1 ହେସି, ଆମେ ଜାନିଛୁ। I dot I, j dot j, k dot k 1 ହେସି। ସୋ ନର୍ମାଲି ଯେନ୍ତା ଗୁଣନ ହେସି ହେନ୍ତା ହେବା, AX BX, AY BY plus AZ BZ, ବୁଝିଲା କି ନି? ଆର୍ ପିଲେ ରିଜଲ୍ଟାଣ୍ଟର ସୂତ୍ର କାଣା ଜାଣିଛୁ ପିଲେ ନା A square plus B square plus 2AB cos theta ର ସ୍କୋୟାର ରୁଟ୍। ଅର୍ ରିଜଲ୍ଟାଣ୍ଟ ଜାଗାରେ କାଣା କାଣା ଲେଖା ହେବା ପିଲେ ନା A plus B ର ମ୍ୟାଗ୍ନିଚ୍ୟୁଡ୍, ବୁଝିଲା? A vector plus B vector magnitude equal to A square plus B square plus 2AB cos theta ର ସ୍କୋୟାର ରୁଟ୍, ବୁଝିହେଲା? ଦେନ୍ ପିଲେ ଆମେ କିଛିଟା ସୂତ୍ର ବି ପଢ଼ିଥିନୁ କାଣା ଇଣ୍ଟ୍ରୋଡକ୍ସନ୍ ଅଫ୍ ସ୍କେଲାର ପ୍ରଡକ୍ଟରେ, ତାର ଟିକେ ଯେନ୍ ଯେନ୍ଟା ତମର ନ୍ୟୁମେରିକାଲରେ କାମ ଦେବା ବା ବୁକ୍ରେ ଯେନ୍ ଯେନ୍ଟା ଟିକେ ୟୁଜ୍ ଅଛେ ସେଟା ମୁଇଁ ଟିକେ କହିଦଉଛେଁ, ବୁଝିହେଲା? ତ work done is equal to କାଣା ପିଲେ ନା F dot S, ବୁଝିହେଲା? Flux of vector equal to କାଣା ପିଲେ ନା V dot A, velocity ଆଉ ଏଇଟା ହେଲା ଏରିଆ, ବୁଝିହେଲା ନି? ଅର୍ ଯେହେତୁ ଡଟ୍ ପ୍ରଡକ୍ଟ, ଡଟ୍ ମାନେ କାଣା ହେବା? କସ୍ ଥିଟା ଆସବା, ବୁଝିଲା? ଡଟ୍ ପ୍ରଡକ୍ଟ ମାନେ କସ୍ ଥିଟା, କ୍ରସ୍ ପ୍ରଡକ୍ଟ ମାନେ ସାଇନ୍ ଥିଟା, ବୁଝିପାରୁଛ? ତ ପିଲେ V dot A ମାନେ VA cos theta ଲେଖିପାରମୁ। ଆଉ ଗୋଟେ କାଣା ପଢ଼ିଥିନା ପିଲା? ଆଉ ଗୋଟେ କାଣା ପଢ଼ିଥିନୁ ପିଲେ ନା ଇନଷ୍ଟାନିୟସ୍ ପାୱାର, ବୁଝିଲା? ଇନଷ୍ଟାନିୟସ୍ ପାୱାର ଇକ୍ୱାଲ୍ ଟୁ କାଣା ପିଲେ ନା F dot V, ବୁଝିଲା କି ନି? ଫୋର୍ସ ଆଉ ଭେଲୋସିଟି, F dot V, ବୁଝିପାରିଲ? ଦେନ୍ ପିଲେ ଏଙ୍ଗଲ କେନ୍ତା କରି ବାହାର କରମୁ, ଏଙ୍ଗଲ ବିଟୱିନ୍ ଟୁ ଭେକ୍ଟର। ତ ଦେଖ ଏଙ୍ଗଲ ବିଟୱିନ୍, ତ ଦେଖ ପିଲେ A dot B equal to କାଣା ଜାନଛୁ ପିଲେ? A ର ମ୍ୟାଗ୍ନିଚ୍ୟୁଡ୍, B ର magnitude cos theta. So cos theta equal to ଆମେ କାଣା ଲେଖି ପାରମୁ ପିଲେ ନା A dot B divided by A ର ମ୍ୟାଗ୍ନିଚ୍ୟୁଡ୍ ବାଇ B ର ମ୍ୟାଗ୍ନିଚ୍ୟୁଡ୍। ଇ ବାଟ ଗୁଣନ ହେଇ କରି ଅଛେ, ତ ଇ ବାଟ ଆସିଲେ କାଣା ହରଣ ହେବା ସେଟା। ସୋ ଥିଟା ଇକ୍ୱାଲ୍ ଟୁ କାଣା ହେବା ପିଲେ? Cos inverse into A dot B divided by A ର ମ୍ୟାଗ୍ନିଚ୍ୟୁଡ୍ ଆଉ B ର ମ୍ୟାଗ୍ନିଚ୍ୟୁଡ୍, ବୁଝିହେଲା ପିଲେ? ତ ଏଇଟା ଟିକେ ନୋଟ୍ କରିଦିଅ ପିଲେ, ବୁଝିହେଲା କି ନି? ଅକ୍ଷର ଚିହ୍ନି ହଉଛେ ତ ପିଲେ କି ନାଇଁ ହେବା? ତଥାପି ତ ମୁଇଁ ତମକେ କହିଦେଇଛେ ନା, ତ ଏଇଟା ତମେ କାଣା କରିଦିଅ ପିଲେ, ନୋଟ୍ କରିଦିଅ, ବୁଝିହେଲା କି? ତାପରେ ଆମେ ନ୍ୟୁମେରିକାଲ କର୍ମା, ବୁଝିହେଲା? ତ ଏଇଟାକେ ପୁରା ପ୍ରାକ୍ଟିସ୍ କର ଦୁଇ ତିନି ଥର, ବୁଝିହେଲା କି? ଦୁଇ ତିନି ଥର ପ୍ରାକ୍ଟିସ୍ କରିଦିଅ ପିଲେ, ତାପରେ ତମେ ନ୍ୟୁମେରିକାଲ କଲା ବେଲେ ଟିକେ ତମକେ ସହଜ ହେବା, ବୁଝିପାରିଲ ପିଲେ? ବୁଝିହେଲା? ଆରେ ହଁ, ବୁଝିପାରୁଛ? ଯିମା ନ୍ୟୁମେରିକାଲ କର୍ମା ତ ଚାଲ। ନ୍ୟୁମେରିକାଲ ମାନେ ଦେଖ ପିଲେ, ସ୍କେଲାର ପ୍ରଡକ୍ଟର ନ୍ୟୁମେରିକାଲ ମାନେ ଦେଖ ତ କାଣା ଅଛି ପିଲେ ନା show that A vector equal to 2i plus 3j cap minus 4k cap and B vector ହେଲା 5i cap plus 2j cap plus 4k cap are perpendicular to each other. ତ କେତେବେଲେ ପରପେଣ୍ଡିକୁଲାର ହେବା ପିଲେ? ଆମେ କାଣା ପଢ଼ିଥିନୁ ପିଲେ ନା ଯେତେବେଲେ ଦୁଇଟା ଭେକ୍ଟର ଯଦି ଡଟ୍ ପ୍ରଡକ୍ଟ କାଣା ହେବା, ଜିରୋ ହେବା, ତେବେ ଆମେ ଜାନମୁ ଯେ ଦୁଇଟା ଭେକ୍ଟର ପରପେଣ୍ଡିକୁଲାର ବୋଲି କରି, ବୁଝିପାରୁଛ? ଆରେ ଆମେ ପଢ଼ିଥିନୁ ନା। ତ ଆଗେ ଆମେ A dot B ବାହାର କରମୁ, ଯଦି ସେମାନଟା ଯଦି ଜିରୋ ହେଲା ବେଲେ ଆମେ ଜାନମୁ ଯେ ପରପେଣ୍ଡିକୁଲାର, ଯଦି ଜିରୋ ନି ହେଲା ବେଲେ ଆମେ ଜାନମୁ ଯେ ସେମାନେ ପରପେଣ୍ଡିକୁଲାର ନିସେ ବୋଲି। ତ ଦେଖ ପିଲା, ଆରେ ଆମେ କାଣା ପଢ଼ିଥିନୁ ନା A dot B component form ହିସାବେ କେନ୍ତା ହେସି? AX BX plus AY BY plus କାଣା ହେସି ପିଲେ? AZ BZ। ଯେହେତୁ I dot I, j dot j and k dot k କାଣା ହେସି? 1 ହେସି ନା। ଯେହେତୁ I dot I equal to j dot j equal to k dot k କାଣା ହେସି? 1 ହେସି ନା। ତ କେନ୍ତା ଗୁଣନ କରି ହେସି ଯେ ତ ଜାନିଛ ପିଲେ। ସୋ A vector କାଣା ଦେଲା ପିଲେ? 2i cap plus 3j minus 4k cap. B vector କାଣା ଦେଲା ପିଲେ? 5i cap plus 2j cap, ଆରେ ହଁ, then plus 4k cap. Then ପିଲେ A dot B ବାହାର କରମୁ। କାଣା ପିଲେ? A dot B ବାହାର କରମୁ। ସୋ ପିଲେ A vector ଲିଖିଦିଅ କାଣା? 2i plus 3j minus 4k cap dot B vector କାଣା ପିଲେ ନା 5i plus 2j plus 4k cap। ଆରେ ହଁ। Then ax bx plus ay by plus az bz ହେବା, ବା i dot i ତ 1 ହେସି, ଯେନ୍ତା ନର୍ମାଲି ଯେନ୍ତା ଗୁଣନ କରସୁଁ ହେନ୍ତି କରମୁ। ସୋ କେତେ? 2 ତିରି 2 ପଞ୍ଚା କେତେ ପିଲେ? 2 ପଞ୍ଚା କେତେ? 10। ପ୍ଲସ୍ 3 ଦୁଣେ କେତେ ପିଲେ? 6। ମାଇନସ୍ 4 ଇଣ୍ଟୁ 4 କେତେ? 4 ଚଉ କେତେ? 16। ସୋ 16 ମାଇନସ୍ 16 କେତେ ହେଲା ପିଲେ? 0। ସୋ ପିଲେ କେତେ? A dot B 0 ହେଲା। ସୋ ଯେହେତୁ A dot B 0 ହେଲା, ହେନ୍ସ କାଣା? ଦୁଇଟା perpendicular, A vector B vector perpendicular। ବୁଝି ହେଲା ପିଲେ? ଦେନ୍ ନେକ୍ସଟ ଯିମା ପିଲେ ନା magnitude of a vector plus b vector equal to magnitude of a vector minus b vector. Prove that a vector and b vector are perpendicular to each other. ବୁଝି ହେଲା? ଏଟା ବୁଝି ହେଲା? ତ ଆମେ ପ୍ରୁଫ୍ କରମୁ, କାଣା ପ୍ରୁଫ୍ କରମୁ ଯେ ଦୁଇଟା ଭେକ୍ଟର କାଣା 90 ଡିଗ୍ରୀ ପରପେଣ୍ଡିକୁଲାର ବୋଲେ କେତେ ପିଲେ? 90 ଡିଗ୍ରୀ। ବୁଝିହେଲା? ଥିଟା ଇକ୍ୱାଲ୍ କେତେ? 90 ଡିଗ୍ରୀ ଯଦି ହେଇଗଲା ବୋଲେ ଆମେ ଜାନମୁ ଯେ ସେମାନେ କେତେ ପରପେଣ୍ଡିକୁଲାର ବୋଲି। ବୁଝିପାରୁଛ? ତ ଆମକେ ଗିଭେନ୍ କାଣା ଅଛେ ପିଲେ ନା a plus b vector equal to a vector minus b vector magnitude। ତ ପିଲେ ଦୁଇଟା କାଣା କରିଦିଅ? ସ୍କୋୟାର କରିଦିଅ। ସୋ a plus square କରିଦିଅ। ତ କାଣା କରିଦିଅ? ସ୍କୋୟାର କରିଦିଅ ବୋଥ୍ ସାଇଡ୍ ପିଲେ। ବୁଝିହେଲା କି ନି? କେନ୍ ସୂତ୍ର ହେଲା ପିଲେ? A plus B ର ହୋଲ୍ ସ୍କୋୟାର ଦେଖାଯାଉଛେ। ଏଟା କାଣା? A minus B ର whole square. So a plus b ର ହୋଲ୍ ସ୍କୋୟାର ର ସୂତ୍ର କାଣା ପିଲେ? A plus b ର whole square, a square plus b square plus 2ab। Sir, ଫେର ଅଷ୍ଟମ ଶ୍ରେଣୀର ପାଠ ପଢ଼େଇ ଦଉଛ। ଇନର ୟୁଜ୍ ଅଛି ପିଲେ, ବୁଝିଲା କି ନି? ସୋ a square, ବୁଝିଲା ନି? A square plus b square plus 2ab। ପିଲେ, 2ab ମୁଇଁ ଡଟ୍ ପ୍ରଡକ୍ଟ ଦେଇ ପାରବି? ଆରେ ମୁଇଁ ଦେଇ ପାରବି ନା? ଡଟ୍ ପ୍ରଡକ୍ଟ ଦେଇ ପାରବି ବୋଲେ ନିଶ୍ଚିତ ଭାବରେ ଦେଇ ପାରବି। ସୋ a dot b ଲିଖିଦେଲି, ବୁଝିଲା କି ନି? ଦେନ୍ a minus b ର ହୋଲ୍ ସ୍କୋୟାର ସୂତ୍ର କାଣା ପିଲେ ନା a square plus b square minus 2ab। ଆରେ ହଁ। ତ ପିଲେ ଏଇଟା ବି ସୂତ୍ର ଇନ ପକେଇ ଦିଅ, କାଣା ହେବା? A square plus b square minus 2ab। So ପିଲେ ଯେନ୍ 2ab ମଲ୍ଟିପୁଲ୍ ତ ହଉଛେ ନା ପିଲେ, ତ ମୁଇଁ ଡଟ୍ ପ୍ରଡକ୍ଟ ଦେଇ ପାରବି ପିଲେ, ଦେଇ ପାରବି ଆରାମସେ। ଦେନ୍ ପିଲେ a square plus b square plus 2 a dot b ର ସୂତ୍ର କାଣା ପିଲେ? ଆରେ a dot b ର ସୂତ୍ର କାଣା ପିଲେ ନା a ର ମ୍ୟାଗ୍ନିଚ୍ୟୁଡ୍ b ର ମ୍ୟାଗ୍ନିଚ୍ୟୁଡ୍ cos theta ସୋର ଅଛେ ସୂତ୍ର। ସୋ ମୁଇଁ a dot b ଜାଗାରେ ସୂତ୍ର ପକେଇଦେବି, କାଣା ନା a ର ମ୍ୟାଗ୍ନିଚ୍ୟୁଡ୍, ବୁଝିଲା କି ନି? A ର ମ୍ୟାଗ୍ନିଚ୍ୟୁଡ୍ b ର ମ୍ୟାଗ୍ନିଚ୍ୟୁଡ୍ cos theta। ଇନେ ବି ପିଲେ a ର ସ୍କୋୟାର ପ୍ଲସ୍ b vector ର square minus 2 a dot b ରେ a dot b ର ସୂତ୍ର ପକେଇଦେବି। ଆରେ ହଁ ନା a ର ମ୍ୟାଗ୍ନିଚ୍ୟୁଡ୍ b vector ର ମ୍ୟାଗ୍ନିଚ୍ୟୁଡ୍ ଇଣ୍ଟୁ cos theta। ଦେଖ ପିଲେ, ଇଟା କ୍ୟାନସେଲ ହେଇଯିବା, b square b square ବି କ୍ୟାନସେଲ ହେଇଯିବା, 2ab cos theta ଏ ଆଡ଼େ ଅଛେ minus 2ab cos theta। So minus 2ab cos theta left side ଆନ କାଣା ହେବା ପିଲେ? 2ab cos theta minus 2ab cos theta left side ହେଲେ plus 2ab cos theta। So 2ab cos theta ଆଉ ସେଇଟା 2ab cos theta କେତେ? 4ab cos theta, 4ab cos theta, ବୁଝିପାରିଲ? ଇକ୍ୱାଲ୍ ଟୁ କେତେ? 0। ସୋ ପିଲେ cos theta equal to କାଣା ହେବା ପିଲେ? 0 by 4ab। So equal to 0। So theta equal to କେତେ ପିଲେ? Cos inverse 0 degree, sorry ପିଲେ, cos inverse 0। So ପିଲେ cos ର କେନ୍ ମୂଲ୍ୟ 0 ହେବା ପିଲେ? 90। ଆରେ ବୁଝିପାରିଲ କି ନି? ସୋ theta equal to କେତେ ପିଲେ? 90 ଡିଗ୍ରୀ। ବୁଝିହେଲା? ସୋ theta equal to କେତେ ପିଲେ? 90 ଡିଗ୍ରୀ। ବୁଝିପାରୁଛ? ବୁଝିହେଲା? ବୁଝିପାରୁଛ ପିଲେ? କୁଚି କୁଚା ଟିକେ ଲେଖା ହେଇଛେ ପିଲେ, ଭଲସେ ଟିକେ ଦେଖବ, ବୁଝିହେଲା କି ନି? ଦେନ୍ ପିଲେ next, find the value of c if a vector I plus cj cap plus 5k cap is perpendicular to b vector 2i plus j cap minus k cap। ତ ଦୁଇଟା ଭେକ୍ଟର ଆମକେ ଅଲରେଡି କହିଦେଇଛେ ନା ଯେ ଦୁଇଟା ଭେକ୍ଟର ପରପେଣ୍ଡିକୁଲାର ହେ ବୋଲି କରି। ଯଦି ଦୁଇଟା ଭେକ୍ଟର ପରପେଣ୍ଡିକୁଲାର ପିଲେ ତ ସେମାନଙ୍କ ଡଟ୍ ପ୍ରଡକ୍ଟ କାଣା ହେବା ପିଲେ? 0 ହେବା। ଆମେ ଜାନିଛୁ ନା a dot b equal to 0। ସେ ଫର୍ମୁଲା ପକେଇଦେମୁ, a dot b equal to 0। ସେନୁ ଗୋଟେ କାଣା ଅନନୋନ୍ ଅଛେ, ଅନନୋନ୍ ଅଛେ C, ତ ସେନୁ ଆମେ କାଣା ତାର ମୂଲ୍ୟ ପେଇଯିମୁ, ବୁଝିଲା? So A dot B equal to 0, ତ A vector A dot B equal to 0 direct ପକେଇ ଦିଅ, ବୁଝିଲା କି ନି? ସୋ A vector କେତେ ଦେଇଛେ, B vector କେତେ ଦେଇଛେ, ବୁଝିଲା କି ନି? So A dot B equal to 0. So A dot B equal to 0. କୁଚି କୁଚା ଟିକେ ଲେଖା ହେଇପାରେ ବୋଲି ଜାଗା ବହୁତ କମ୍ ଅଛି ନା। ସୋ ପିଲେ, A vector କେତେ? I plus cj cap plus 5k cap dot B vector କେତେ ପିଲେ? 2i cap plus j cap minus k cap equal to 0. ବୁଝି ହେଲା କି ନି ପିଲେ? ଦେନ୍ ପିଲେ, ଇମନ ମଲ୍ଟିପୁଲ କେନ୍ତା ହେସି ପିଲେ ଡଟ୍ ପ୍ରଡକ୍ଟର? Ax bx plus ay by plus c କେତେ? Az bz, ବା I dot I equal to 1 ହେସି, j dot j equal to 1 ହେସି, k dot k equal to 1 ହେସି। ସୋ ଯେନ୍ତା ସାଧା ମଲ୍ଟିପୁଲ କରସୁଁ ହେନ୍ତା ହେସି। ସୋ କେତେ ହେବା ପିଲେ? I ବେଲେ କେତେ? 1 ଅଛେ, 1 ଇଣ୍ଟୁ 2 କେତେ? 2 plus c minus 5 equal to 0. So ପିଲେ, 2 ପ୍ଲସ୍ ମାଇନସ୍ 5 କେତେ ହେସି ପିଲେ? Minus 3. C minus 3 equal to 0. So ପିଲେ, C equal to କେତେ ହେବା? 3। ତ C ର ଭ୍ୟାଲୁ କେତେ ପିଲେ? 3। ବୁଝିପାରଲ? ଦେନ୍ ପିଲେ ଦେଲ, ନେକ୍ସଟ ପିଲେ ଦେଖ ନା, a particle moves from point 4 minus 3 minus 5 m to point minus 1 4 3 m under force F equal to minus 3i cap minus j cap plus 2k cap newton. Find the work done by the force. ତ ପିଲେ, ମୁଇଁ କାଣା କହିଥିଲି? ୱାର୍କ ଡନ୍ ଇକ୍ୱାଲ୍ ଟୁ କାଣା ପିଲେ? F dot S. ଆରେ ହଁ, ଫୋର୍ସ ଦେଲା ଆମକେ, ଫୋର୍ସ ଦେଇଛେ ପିଲେ। ଏଟା କାଣା ତମର ଇନିସିଆଲ ପଏଣ୍ଟ ଗୁଟେ ଦେଇଛେ ଆଉ ଗୁଟେ ଫାଇନାଲ ପଏଣ୍ଟ ଦେଇଛେ। ତ ଇନୁ ଆମେ ଡିସପ୍ଲେସମେଣ୍ଟ ବାହାର କରି ପାରମୁ ପିଲେ। ସୋ ଡିସପ୍ଲେସମେଣ୍ଟ ଇକ୍ୱାଲ୍ ଟୁ କାଣା ପିଲେ ନା ଫାଇନାଲ ମାଇନସ୍ ଇନିସିଆଲ, ବୁଝିଲା? ଇନୁ ଫାଇନାଲ ମାଇନସ୍ ଇନିସିଆଲ। ତ ଆଗେ କାଣା ଫୋର୍ସ ଦେଇଛେ ଆମକେ, କେତେ ଦେଇଛେ ଫୋର୍ସ? ଗିଭେନ୍ that ଲେଖିଦିଅ ପିଲେ, ଗିଭେନ୍ that force ଆମକେ କେତେ ଦେଇଛେ ପିଲେ ନା minus 3i cap minus j cap plus 2k cap newton. Displacement କେନ୍ତା ବାହାର କରମୁ ପିଲେ? ଡିସପ୍ଲେସମେଣ୍ଟ କେନ୍ତା ବାହାର କରମୁ ପିଲେ? ଆରେ କେନ୍ତା ବାହାର କରମୁ ନା final position minus initial position. So final କେତେ ଅଛେ ପିଲେ? Minus 1 4 3 minus initial position କେତେ ଅଛେ ପିଲେ? 4 minus 3 minus 5। ଆରେ ହଁ, ତ ମାଇନସ୍ 1 ମାଇନସ୍ 4 କେତେ ପିଲେ? Minus 5। 4 minus into minus plus 3, so 4 plus 3 କେତେ? 7। 3 minus of minus 5, so minus into minus କେତେ? ପ୍ଲସ୍। ସୋ 3 ପ୍ଲସ୍ 5 କେତେ ପିଲେ? 8। ସୋ ଏଟା ଲେଖିପାରେ ପିଲେ minus 5 i cap plus 7 j cap plus 8 k cap. ଆରେ ହଁ, ଦେନ୍ ପିଲେ, work done is equal to କାଣା ଜାନଛୁ ପିଲେ? F dot S। ତ ଡାଇରେକ୍ଟ ଲେଖିଦିଅ, work done equal to F dot S। ବୁଝିଲା ପିଲେ? ସୋ ପିଲେ, F କେତେ ପିଲେ? Minus 3i minus j plus 2k cap dot S କେତେ ବାହାରିଛେ ପିଲେ? Minus 5i plus 7j plus 8k cap. ତ ପିଲେ, ମଲ୍ଟିପୁଲ ଜାନିଛ ଡଟ୍ ପ୍ରଡକ୍ଟ କେନ୍ତା କରସନ୍ ଯେ। ସୋ କେତେ ହେବା ପିଲେ? ମାଇନସ୍ 3 ଇଣ୍ଟୁ ମାଇନସ୍ 5 କେତେ? 15। ମାଇନସ୍ 1 ଇଣ୍ଟୁ ପ୍ଲସ୍ 7 କେତେ ପିଲେ? Minus 7। Plus 2 into plus 8 କେତେ? ପ୍ଲସ୍ 16। ସୋ ଆଡ୍ କଲେ କେତେ ହେବା ପିଲେ? 31 ମାଇନସ୍ 7 କେତେ? 24 ଜୁଲ୍। କେତେ ହେବା ଆନ୍ସର ପିଲେ? 24 ଜୁଲ୍। ବୁଝିହେଲା ପିଲେ? ବୁଝିପାରିଲ? ଆରେ ବୁଝିପାରୁଛ? ସହଜା ଲାଗୁଛେ ପିଲେ? ବୁଝିପାରୁଛ? ନେକ୍ସଟ ପିଲେ କାଣା କହିଛେ ନା, two constant forces 2i cap plus 2j cap plus 5k cap and 3i cap minus 5j cap minus 4k cap together on a particle which is displaced from the point 2i cap plus 4 cap to the point 2i cap plus 17j cap minus 3k cap. Find the work done of the forces. So work done ର ଆମେ ଫର୍ମୁଲା କାଣା ଜାନଛୁ ପିଲେ? କହି ଦେଖ କାଣା? ଭେରି ଗୁଡ୍, କାଣା? F dot S। ଭଲ ତ ବୁଝିଛ ପିଲେ। ଆରୁ କିନ୍ତୁ ପିଲେ ଏନେ କାଣା ଦେଲା? ଦୁଇଟା ଫୋର୍ସ ଦେଲା, ବୁଝିଲା ନା? ଏଇଟା ଗୋଟେ ଫୋର୍ସ ଦେଇଛେ, ଏଇଟା ଗୋଟେ ଫୋର୍ସ ଦେଇଛେ। ଡିସପ୍ଲେସମେଣ୍ଟ ବି ସେଇ ଭଳିଆ ପିଲେ, ଗୋଟେ କାଣା ଇନିସିଆଲ ପୋଜିସନ ଦେଇଛେ ଆଉ ଗୋଟେ ଫାଇନାଲ ପୋଜିସନ ଦେଇଛେ, ବୁଝିହେଲା? ଫୋର୍ସ ଦୁଇଟା ଦେଇଛେ, ତ ଆମେ ନେଟ୍ ଫୋର୍ସ ବାହାର କରି ପାରମୁ, ବୁଝିହେଲା? ନେଟ୍ ଫୋର୍ସ ଇକ୍ୱାଲ କାଣା ପିଲେ? ଗୋଟେ ମନେକର ଏଇଟା F1 ନେଇଗନୁ, ବୁଝିହେଲା? ଏଇଟା କାଣା? ଏଇଟା F1 ନେଇଗନୁ ଆମେ, ଏଇଟାକେ F1 ନେଇଗନୁ, ବୁଝିହେଲା? ଏଇଟାକେ ଆମେ F2 ନେଇଗନୁ, ବୁଝିହେଲା? ତ F1 Plus F2, ବୁଝିହେଲା? ଆମେ ଏଡିସନ୍ ଅଫ୍ ଭେକ୍ଟରରେ ପଢ଼ିଥିନୁ, ବୁଝିହେଲା କି ନି? ସୋ F1 କେତେ ପିଲେ? 2i cap plus 2j cap plus 5k cap। ଆରେ ହଁ, ପ୍ଲସ୍ କେ ପ୍ଲସ୍। F2 କେତେ ପିଲେ? 3i minus 5j minus 4k cap। ତ ପିଲେ ଆଡ୍ କରିଦିଅ, କେତେ ହେବା ପିଲେ? 3 2 କେତେ? 5i cap। 2 plus minus 5 କେତେ ପିଲେ? Minus 3j cap। Plus 5k cap minus 4k cap କେତେ ପିଲେ? Plus k cap। ଏଟା କାଣା ହେଲା ପିଲେ? F ବାହାରି ଗଲା। ଏଛେନ୍ ଆମେ କାଣା ବାହାର କରମୁ? ଡିସପ୍ଲେସମେଣ୍ଟ। ଆରେ ହଁ, ସୋ ଡିସପ୍ଲେସମେଣ୍ଟ ଇକ୍ୱାଲ୍ ଆମେ କାଣା ଜାନଛୁ ପିଲେ? Final position minus initial position. So final position କେତେ ପିଲେ? ଦେଖ କେତେ? 20i plus 17j cap minus 3k cap minus initial କେତେ ପିଲେ? 2i cap plus 4k cap। ଆରେ ହଁ, ସୋ ମାଇନସ୍ କରିଦେଲେ କେତେ ହେବା ପିଲେ? ନା 18i cap, ଦେନ୍ ପିଲେ ପ୍ଲସ୍ 17j cap, ଦେନ୍ ପିଲେ କେତେ? Minus 7k cap। ଦେନ୍ ପିଲେ ୱାର୍କ ଡନ୍ ଫର୍ମୁଲା ପକେଇ ଦଉଁ। କାଣା ସୂତ୍ର ପିଲେ? F dot S। ଆରେ ହଁ, ପକେଇ ଦେ ପିଲେ, କାଣା work done formula. So work done equal କାଣା ପିଲେ? ନା F dot S। So F କେତେ ବାହାରିଛେ ପିଲେ? ନା 5i minus 3j cap plus k cap dot S vector କେତେ ବାହାରିଛେ ପିଲେ? 18i cap plus 17j cap minus 7k cap। ଦେନ୍ ପିଲେ ଡଟ୍ ପ୍ରଡକ୍ଟ ତ ଜାନିଛ କେନ୍ତା କରବାଟା ଯେ। ସୋ 5 ଇଣ୍ଟୁ 18 କେତେ ପିଲେ? ଯେହେତୁ I dot I 1 ହେସି, j dot j କେତେ? 1 ହେସି, k dot k କେତେ? 1 ହେସି। ସୋ 5 ଇଣ୍ଟୁ ମାଇନସ୍ 18, 5 ଇଣ୍ଟୁ 18 କେତେ ହେବା ପିଲେ? 18 ପଞ୍ଚା କେତେ? 90। ମାଇନସ୍ 3 ଇଣ୍ଟୁ ପ୍ଲସ୍ 17 କେତେ ହେବା? ମାଇନସ୍ 3 ଇଣ୍ଟୁ 17 କେତେ? 17 ତିଆ ମାଇନସ୍ 51। ଦେନ୍ ପିଲେ ମାଇନସ୍ କେତେ? ମାଇନସ୍ 7। ସୋ ପିଲେ କେତେ? 90 ମାଇନସ୍ 58। ସୋ କେତେ ହେବା ପିଲେ? 32 ଜୁଲ୍। ତ ଆନ୍ସର୍ କେତେ ହେଲା ପିଲେ? 32। କେତେ? 32 ହେଲା ଆନ୍ସର୍। ବୁଝିପାରୁଛ ତ ପିଲେ? ଦେନ୍ ପିଲେ ନେକ୍ସଟ ନମ୍ବର ଦେଖ ନା, find the angle between two vectors 3i cap plus j cap plus 2k cap and 2i minus 2j cap plus 4k cap। ତ ପିଲେ ଆମେ କାଣା ନା ଆଙ୍ଗଲ କେନ୍ତା ବାହାର କରସୁଁ ପିଲେ? ଯେହେତୁ ଆମେ ଜାଣିଛୁ A dot B କଲୁ କାଣା ପିଲେ? A dot B କଲୁ କାଣା ପିଲେ? A vector magnitude B vector magnitude cos theta। ଆରେ ହଁ, ସୋ ପିଲେ cos theta କଲୁ ଆମେ କାଣା ଲିଖି ପାରମୁ ପିଲେ? ନା A dot B by A vector ର ମ୍ୟାଗ୍ନିଚ୍ୟୁଡ୍ ପ୍ଲସ୍ B vector ର ମ୍ୟାଗ୍ନିଚ୍ୟୁଡ୍। ସୋ ପିଲେ ଥିଟା ଇକ୍ୱାଲ୍ କାଣା ହେବା ପିଲେ? Cos inverse A dot B divided by A vector magnitude divided by B vector magnitude ଆମେ ଲିଖି ପାରମୁ। ସୋ ଏନ୍ତା କରି ଆଙ୍ଗଲ ବାହାର କରସନ୍, ବୁଝିଲା କି ନି? ଅକ୍ଷର ଚିହ୍ନି ହଉଛେ ତ ପିଲେ? ଟିକେ ଆଡ଼ଜଷ୍ଟ କର ପିଲେ, ବୁଝିଲା କି? ମୋର ଅକ୍ଷର ଟିକେ ଭଲ ନି ହେଲା। ସୋ ତମେ ବୁଝବାରଟା ମେନ୍, ବୁଝିଲା? ଅକ୍ଷର ଯେନ୍ତା ହେତୁ ତମେ ବୁଝବାର ଅଛି ପିଲେ, ପଢ଼ବାର ଅଛି, ବୁଝିଲା କି ନି? ତମକେ ଆଗକେ ବଢ଼ବାର ଅଛି, ତମର ଗୋଲ୍କେ ଆଚିଭ୍ କରବାର ଅଛି, ବୁଝିଲା କି ନି? ତମ ଜୀବନର ଲକ୍ଷ୍ୟ ପାଖେ ପହଞ୍ଚବାର ଅଛି ପିଲେ, ବୁଝିଲା କି ନି? ସୋ ପିଲେ ବୁଝ, ବୁଝିହେଲା? ସୋ ଥିଟା ଇକ୍ୱାଲ୍ କାଣା ପିଲେ? Cos inverse A dot B divided by A ର ମ୍ୟାଗ୍ନିଚ୍ୟୁଡ୍ B ର ମ୍ୟାଗ୍ନିଚ୍ୟୁଡ୍। ସୋ ବାହାରି ଗଲା ଏଟା। ଲେଟ୍ A vector ନେଇଗନୁ, A vector କାଣା? 3i plus j cap plus 2k cap। ଯଦି ପିଲେ କିଛି ବି ବୁଝି ନି ହେବାର କିନି ପିଲେ, ଦେନ୍ କମେଣ୍ଟ କର, ବୁଝିଲା କି ନି? ତ ମୁଇଁ ଜାନିପାରବି ଏଥି ତମର ପ୍ରୋବ୍ଲେମ୍ ହଉଛେ ବୋଲିକରି, ସେଇ ହିସାବେ ତମକେ ପଢ଼ାଯିବା, ବୁଝିଲା? ସୋ B vector equal କାଣା ପିଲେ? 2i cap minus 2j cap plus 4k cap, ବୁଝିଲା? ଦେନ୍ ପିଲେ ଆମେ କାଣା A dot B ବାହାର କରମୁ, ଦେନ୍ A ର ମ୍ୟାଗ୍ନିଚ୍ୟୁଡ୍ ବାହାର କରମୁ, B ର ମ୍ୟାଗ୍ନିଚ୍ୟୁଡ୍ ବାହାର କରମୁ, ଦେନ୍ ଫର୍ମୁଲା ପକେଇଦେମୁ। ତ ଆଗେ A dot B ବାହାର କର। So A dot B, so A vector କେତେ ପିଲେ? 3i plus j cap plus 2k cap। ଆରେ ହଁ, ଡଟ୍ B vector କେତେ ପିଲେ? 2i minus 2j cap plus 4k cap। So ପିଲେ ଡଟ୍ ପ୍ରଡକ୍ଟ କେନ୍ତା ବାହାର କରସ ତ ତମେ ଜାନିଛ, ବୁଝିଲା? ତମେ ତ ଜାନିଛ ନା। ସୋ କେତେ ହେଲା ପିଲେ ଡଟ୍ ପ୍ରଡକ୍ଟ? 3 ଦୁଣେ 6 ମାଇନସ୍ 2, 4 ଦୁଣେ କେତେ? 8, ପ୍ଲସ୍ 8। ସୋ କେତେ ହେବା ପିଲେ? 12 ହେବା। ଦେନ୍ ପିଲେ A vector magnitude. So magnitude କେନ୍ତା ବାହାର କରସନ୍ ଜାନିଛ ନା? 3 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର, ଯେହେତୁ j ଅଛେ ବୋଲେ କେତେ? 1, ଦେନ୍ 2 ର ସ୍କୋୟାର ର ସ୍କୋୟାର ରୁଟ୍, ବୁଝିଲା କି ନି ପିଲେ? କୁଚି କୁଚା ଟିକେ ହେଇଯାଉଛେ ନା ପିଲେ? ହଁ, ଚଲବା। ସୋ କେତେ ହେଲା ପିଲେ? 9 ପ୍ଲସ୍ 1 ପ୍ଲସ୍ 4। ସୋ ପିଲେ କେତେ ହେଲା? Root 14। Then B vector magnitude ବାହାର କର ପିଲେ, କେତେ B vector magnitude? Then B vector magnitude ବାହାର କଲ କେତେ ହେବା ପିଲେ? B vector magnitude ବାହାର କଲେ କେତେ ହେବା ପିଲେ?
ଦେଖିଦିଅ, B vector କେତେ ପିଲେ? 2ର ସ୍କୋୟାର, 2ର ସ୍କୋୟାର ପ୍ଲସ୍ ମାଇନସ୍ 2ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ର ସ୍କୋୟାର ରୁଟ୍, ବୁଝିହେଲା? ସୋ 2ର ସ୍କୋୟାର କେତେ ପିଲେ? 4। ଦେନ୍ 2ର ସ୍କୋୟାର କେତେ? 4। ପ୍ଲସ୍ 4ର ସ୍କୋୟାର କେତେ ପିଲେ? 16। ସୋ 4 ପ୍ଲସ୍ 4 ପ୍ଲସ୍ 16 କେତେ ହେବା ପିଲେ? ରୁଟ୍ 24 ହେବା, ବୁଝିହେଲା କି ନାଇଁ? ଦେନ୍ ପିଲେ, ଆମେ ଥିଟା ଇକ୍ୱାଲ୍ ଟୁ ଡାଇରେକ୍ଟ ପକେଇଦେମୁ। ଥିଟା ଇକ୍ୱାଲ୍ ଟୁ କେତେ ହେବା ପିଲେ? ନା A dot B divided by A ର ମ୍ୟାଗ୍ନିଚ୍ୟୁଡ୍, B ର ମ୍ୟାଗ୍ନିଚ୍ୟୁଡ୍, ବୁଝିହେଲା କି ନାଇଁ? ଦେଖ ପିଲେ, ଜାଗା ଟିକେ ନି ହେବା ନା ପିଲେ, ଚଲବା ପିଲେ, କିଛି ନାଇଁ। ସୋ ପିଲେ, A dot B କେତେ ବାହାରିଛି ପିଲେ? କେତେ ବାହାରିଛି ପିଲେ? A dot B 12, 12 ବାହାରିଛି ନା? ଆରେ ହଁ। So cos inverse 12 divided by A ର ମ୍ୟାଗ୍ନିଚ୍ୟୁଡ୍ କେତେ ବାହାରିଛି ପିଲେ? ରୁଟ୍ 14। ଆଉ ଇନର ମ୍ୟାଗ୍ନିଚ୍ୟୁଡ୍ କେତେ ବାହାରିଛି ପିଲେ? ରୁଟ୍ 24। ଦେନ୍ ଏଟାକେ ଯଦି ପାଖାପାଖି ଯଦି ତମେ ସଲ୍ଭ କରବ ପିଲେ, ଦେନ୍ cos inverse କେତେ ହେବା? 3 by root over of 21 ହେବା, ବୁଝିଲା କି ନି? ବୁଝିଲା? ବୁଝିପାରୁଛ ପିଲେ? ଟିକେ କୁଚୁ କୁଚା ହେଇଯାଇଛେ ପିଲେ, ଚଲବା, ବୁଝିଲା କି ନାଇଁ? ନହେଲେ ମୁଇଁ ଏଇଟା ସଲ୍ଭ କରିଦେଇଥିଲି କେନ୍ତା 3 by root over of 21 ହେଇଥିତା, ବୁଝିଲା? ଟିକେ ଲମ୍ବା ହେବା କି ନି ପିଲେ? ତ ତମେ ନିଜେ ଟ୍ରାଏ କର ପିଲେ, ଏଇଟା କଟିଯିବା ଏଇଟା, ବୁଝିଲା କି ନାଇଁ? ରୁଟ୍ 14କେ ଭାଙ୍ଗବ, ରୁଟ୍ 24କେ ଭାଙ୍ଗବ, ତ କରବ ପିଲେ। ଯଦି ନି ହେବା ବେଲେ ଦେଖିଦେମା, କରିଦେମା, ବୁଝିଲା? ନେକ୍ସଟ ଦେଖ ପିଲେ, if A vector equal to minus 2i cap plus 2j cap minus k cap and B vector ଦେଲା ପିଲେ 3i cap plus 6j cap plus 2k cap, find projection of A along B. Along ପରେ ଯେନ୍ ଅଛେ ତାର ମ୍ୟାଗ୍ନିଚ୍ୟୁଡ୍ ହେସି। ତ ଏଟା ସୂତ୍ର କାଣା ହେବା ପିଲେ? ନା A dot B divided by along ପରେ କେନ୍ ଭେକ୍ଟର ଅଛେ? B vector. Show ଏଇ ଭେକ୍ଟର କାଣା ମ୍ୟାଗ୍ନିଚ୍ୟୁଡ୍ ଆମକେ ଦରକାର, ବୁଝିଲା କି ନାଇଁ? Then projection of B along A, B along A ବୋଇଲେ କାଣା ପିଲେ? A dot B, A dot B along ପରେ କାଣା ଅଛେ? A ଅଛେ, ବୁଝିଲା? Along ପରେ କାଣା ଅଛେ? A ଅଛେ। ସୋ A ଭେକ୍ଟରର ମ୍ୟାଗ୍ନିଚ୍ୟୁଡ୍, ବୁଝିଲା? ସୋ ବାହାର କର୍ମା ପିଲେ। ଆଗେ କାଣା A dot B ବାହାର କରିଦିଅ, ବୁଝିଲା? A dot B ଆଗେ ବାହାର କରିଦିଅ। ସୋ A vector କେତେ ଦେଲା ପିଲେ? Minus 2i plus 2j minus k cap। ଆରେ ହଁ, B vector କେତେ ଦେଲା ପିଲେ? 3i plus 6j plus 2k cap. So A dot B ବାହାର କରିଦିଅ ପିଲେ। A dot B କେତେ ହେବା ପିଲେ? ନା minus 2i plus 2j cap minus k cap dot 3i plus 6j cap plus 2k cap. So ପିଲେ, ଡଟ୍ ପ୍ରଡକ୍ଟ କେନ୍ତା କରସନ୍ ପିଲେ? 3 ଦୁଣେ କେତେ? ମାଇନସ୍ 6। ଆରେ ହଁ, 6 ଦୁଣେ କେତେ? 12। ମାଇନସ୍ 1 ଇଣ୍ଟୁ ପ୍ଲସ୍ 2 କେତେ ପିଲେ? ମାଇନସ୍ 1 ଇଣ୍ଟୁ 2 କେତେ? ମାଇନସ୍ 2। ସୋ କେତେ ହେଲା ପିଲେ? 12 ଇଣ୍ଟୁ ମାଇନସ୍ 8। ହଁ, ସୋ କେତେ ପିଲେ? 4। ଦେନ୍ ପିଲେ, ଯେହେତୁ କାଣା B vector ଆର୍ A vector ଏକା ସାଙ୍ଗେ ବାହାର କରିଦେମା, ପଛେ କରିଦେମା। ସୋ ନହେଲେ ଫାର୍ଷ୍ଟ B vector ବାହାର କରିଦିଅ, 1 ନମ୍ବର କରିଦିଅ B vector। B vector ଗଲୁ କାଣା ହେବା ପିଲେ? B vector ଦେଖ କାଣା B vector ଦେ। ସୋ କେତେ? 3 ର ସ୍କୋୟାର ପ୍ଲସ୍ 6 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ର ସ୍କୋୟାର ରୁଟ୍। ସୋ 3 ର ସ୍କୋୟାର କେତେ? 9। 6 ର ସ୍କୋୟାର କେତେ ପିଲେ? 36। ପ୍ଲସ୍ 2 ର ସ୍କୋୟାର କେତେ? 4। ସୋ କେତେ? 49। ସୋ ରୁଟ୍ ଓଭର 49 କେତେ ପିଲେ? 7। ସୋ ପିଲେ, I number କାଣା ହେବା? Projection of A along B କେତେ ହେବା ପିଲେ? A dot B divided by B ର ମ୍ୟାଗ୍ନିଚ୍ୟୁଡ୍। A dot B କେତେ ବାହାରଲା ପିଲେ? 4 ବାହାରଲା। B ର ମ୍ୟାଗ୍ନିଚ୍ୟୁଡ୍ କେତେ ବାହାରିছে ପିଲେ? 7। ସୋ 4 ବାଇ 7 ହେଲା ଆନ୍ସର। ଦେନ୍ ପିଲେ, ଏବେ କାଣା A ର ମ୍ୟାଗ୍ନିଚ୍ୟୁଡ୍ ବାହାର କର। A ର ମ୍ୟାଗ୍ନିଚ୍ୟୁଡ୍ ଯେହେତୁ ଏଛେନ୍ ଇ ନମ୍ବର କରମୁ ନା, ସୋ A ର ମ୍ୟାଗ୍ନିଚ୍ୟୁଡ୍ କେତେ ହେବା ପିଲେ? ମାଇନସ୍ 2 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ ମାଇନସ୍ 1 ର ସ୍କୋୟାର ର ସ୍କୋୟାର ରୁଟ୍। ସୋ ମାଇନସ୍ 2 ର ସ୍କୋୟାର କେତେ ପିଲେ? 4। 4 ପ୍ଲସ୍ 4 ପ୍ଲସ୍ 1 ର ସ୍କୋୟାର ରୁଟ୍। ସୋ କେତେ ପିଲେ? ରୁଟ୍ 9। ସୋ କେତେ ପିଲେ? 3। ସୋ ପିଲେ, I ର ଦେଖ ପିଲେ, କାଣା ବୋଲଛେ? Projection of B along A. So କେତେ ହେବା? A dot B divide by A ର ମ୍ୟାଗ୍ନିଚ୍ୟୁଡ୍। A dot B କେତେ ବାହାରିছে ପିଲେ? କେତେ ବାହାରିছে ପିଲେ? 4 ବାହାରିছে। ସୋ 4 ଡିଭାଇଡେଡ୍ ବାଇ B, A ର ମ୍ୟାଗ୍ନିଚ୍ୟୁଡ୍ କେତେ ବାହାରିଲା ପିଲେ? କେତେ? 3। ସୋ 4 ବାଇ 3, ଏଟା ହେଲା ତମର ଆନ୍ସର। ବୁଝିପାରିଲ? ତ ନେକ୍ସଟ ଦେଖ ପିଲେ, water flows through the tube with a velocity, velocity ଦେଲା। Find the rate of flow, that is flow of water flowing through area ଦେଲା, if angle between velocity and unit normal is 60 degree, ମାନେ ଥିଟା ଦେଲା। ତ ପିଲେ ଦେଖ, ମନେ ପକା, ଆମେ କାଣା ପଢ଼ିଥିନୁ ପିଲେ? କାଣା ପଢ଼ିଥିନୁ ମନେ ପକା ନା। ଫ୍ଲକ୍ସ ଅଫ ଭେକ୍ଟରର ସୂତ୍ର କାଣା ପିଲେ? ଫ୍ଲକ୍ସ ଅଫ ଭେକ୍ଟରର ସୂତ୍ର ଆମେ କାଣା ପଢ଼ିଥିନୁ ପିଲେ? ନା V dot A। ଯେହେତୁ ଡଟ୍ ପ୍ରଡକ୍ଟ ଅଛି, ଆମେ VA cos theta ଲେଖିପାରମା। ତ ପିଲା, ଆମକେ V ବି ଗିଭେନ୍ ଅଛେ, A ବି ଗିଭେନ୍ ଅଛେ, ଓକେ, ଦେନ୍ ଥିଟା ବି ଗିଭେନ୍ ଅଛେ, ତ ଡାଇରେକ୍ଟ ଆମେ ସୂତ୍ର ପକେଇଦେମା, ବୁଝିଲା କି? ତ V କେତେ ଦେଲା ପିଲେ? 1 meter per second। Area କେତେ ଦେଲା ପିଲେ? 2 meter square, ବୁଝିଲା କି? ଥିଟା କେତେ ଦେଲା ପିଲେ? 60 ଡିଗ୍ରୀ। ସୋ ସୂତ୍ର ଆମେ କାଣା ଜାଣିଛୁ? ଫ୍ଲକ୍ସ ଅଫ୍ ଭେକ୍ଟର ସୂତ୍ର କାଣା ଜାଣିଛୁ ପିଲେ? ନା V dot A, so VA cos theta। So ପିଲେ, V କେତେ ପିଲେ? 1 ଇଣ୍ଟୁ ଏରିଆ କେତେ ପିଲେ? 2 ଇଣ୍ଟୁ cos 60 କେତେ? Cos 60। ସୋ ପିଲେ, 1 ଇଣ୍ଟୁ 2 cos 60 କେତେ ପିଲେ? Cos 60 ର ମୂଲ୍ୟ କେତେ ମନେ ଅଛେ? 1 ବାଇ 2। କେତେ? 1 by 2। So 2 2 cancel ହେଲା, ତ 1। ତ ଆନ୍ସର କେତେ ହେବା ପିଲେ? 1 ହେବା। ବୁଝିହେଲା? ବୁଝିହେଲା? ତ ଫ୍ଲକ୍ସ ଅଫ୍ ଭେକ୍ଟର କେତେ ହେବା ପିଲେ? 1 ହେବା। ଦେନ୍ ପିଲେ, if A cap and B cap are unit vector, କାଣା ପିଲେ, ଏ ଦୁଇଟା କାଣା? Unit vector। A cap B unit vector and B cap B unit vector। Unit vector ବୋଲେ କାଣା ପିଲେ? ଯାର ମ୍ୟାଗ୍ନିଚ୍ୟୁଡ୍ 1 ହେବା, ବୁଝିଲା ନି? ବା 1, ମ୍ୟାଗ୍ନିଚ୍ୟୁଡ୍ ଯାହାର 1, and theta is angle between them, then prove that। ଏଟା ଆମେ ପ୍ରୁଭ୍ କରମୁ। କରି ଦେଖ ପିଲେ, ନିଜେ କରି ଦେଖ, ଟ୍ରାଏ କର। ହେଲା ପିଲେ, ଟ୍ରାଏ କଲ, ବାହାର କରି ପାରଲ? କେତେ କେତେ ଜଣଟା ହେଇଥିବା, କିଛି କିଛି କରିପାରିଥିବ, ବୁଝିଲା ନି? କିଏ କିଏ ନାଇଁ କରିପାରିଥିବ। ତ ଦେଖ ପିଲେ, କେନ୍ତା କରମୁ ଯେ। ଦେଖ ପିଲେ, ନା ଆଜ୍ଞା ଆମେ କାଣା, ଯେହେତୁ ଆମକୁ ଏଇଟା ପ୍ରୁଭ୍ କରବା ଅଛେ half A cap minus B cap, ତ ଇନୁ ଏଖା ଆମେ ବାହାର କରି ପାରମା। ଦେଖ ପିଲେ, ତ ଆମେ A cap minus B cap ର ସ୍କୋୟାର ଇକ୍ୱାଲ୍ ଟୁ ଆମେ କାଣା ଜାଣିଛୁ ପିଲେ? A cap minus B cap ର ସ୍କୋୟାର ବା A minus B ର ହୋଲ୍ ସ୍କୋୟାର ର ସୂତ୍ର କାଣା ଜାଣିଛୁ ପିଲେ? A square plus B square ଜାଣିଛୁ, ମାଇନସ୍ 2AB, 2AB, ଯେହେତୁ 2AB ଆମେ ଡଟ୍ ଦେଇପାରିବି, ବୁଝିହେଲା? ଆରେ ହଁ। ଦେନ୍ ପିଲେ, ଆମେ ଯେହେତୁ A ଆଉ B କାଣା କହିଛେ ପିଲେ? ୟୁନିଟ୍ ଭେକ୍ଟର କହିଛେ। କାଣା କହିଛେ ପିଲେ ନା A cap and B cap unit vector। Unit vector ବୋଲେ କାଣା ପିଲେ? ଯାହାର ମ୍ୟାଗ୍ନିଚ୍ୟୁଡ୍ 1 ହେବା ନା, ଯାହାର ମ୍ୟାଗ୍ନିଚ୍ୟୁଡ୍ କାଣା ପିଲେ? 1, ତାକେ ଆମେ ୟୁନିଟ୍ ଭେକ୍ଟର କହସୁଁ। ସୋ A cap କାଣା ପିଲେ? ୟୁନିଟ୍ ଭେକ୍ଟର ନା, ତ ମୁଇଁ 1 ଲେଖି ପାରବି। ସୋ 1 ର ସ୍କୋୟାର ପ୍ଲସ୍ 1 ର square minus A dot B ର ଫର୍ମୁଲା କାଣା ପିଲେ? A dot B ର ଫର୍ମୁଲା କାଣା? AB cos theta ନା? ଆରେ ହଁ, AB cos theta। So 2 AB cos theta, ବୁଝିଲା? AB cos theta। ତ ଏ ଜାଗାରେ ବି କେତେ ମୁଇଁ ଲେଖି ପାରବି? ଆରେ A cap dot B cap equal କାଣା ପିଲେ? A cap ର ମ୍ୟାଗ୍ନିଚ୍ୟୁଡ୍, B cap ର ମ୍ୟାଗ୍ନିଚ୍ୟୁଡ୍ cos theta। କିନ୍ତୁ A cap ଆଉ B cap ଆମକେ କାଣା କହିଛେ ପିଲେ? ଯେହେତୁ ୟୁନିଟ୍ ଭେକ୍ଟର, ସୋ ମୁଇଁ ଲେଖିପାରିବି 1 into 1 into cos theta ଲେଖିପାରିବି। ଆରେ ହଁ, ଲେଖିପାରିବି। ଡାଉଟ୍ ନାଇଁ ନା ତ ପିଲେ, ବୁଝୁଛ ତ? ଦେଖ, A cap dot B cap ର ସୂତ୍ର କାଣା? ଯେନ୍ତା A vector dot B vector ର ସୂତ୍ର ଯେନ୍ତା, ଖାଲି ଏନେ କ୍ୟାପ୍ ଲାଗିଛି। So A cap dot B cap ର ସୂତ୍ର ହେଲା A cap ର ମ୍ୟାଗ୍ନିଚ୍ୟୁଡ୍, B cap ର ମ୍ୟାଗ୍ନିଚ୍ୟୁଡ୍ cos theta। ଯେହେତୁ A cap ଆଉ B cap ଆମକେ ୟୁନିଟ୍ ଭେକ୍ଟର କହିଛି ନା ପିଲେ, ୟୁନିଟ୍ ଭେକ୍ଟର କାଣା ପିଲେ? ଯାହା ମ୍ୟାଗ୍ନିଚ୍ୟୁଡ୍ 1 ହେବା ନା, ତ A cap ର ମ୍ୟାଗ୍ନିଚ୍ୟୁଡ୍ ଜାଗାରେ କେତେ? 1, B cap ର ମ୍ୟାଗ୍ନିଚ୍ୟୁଡ୍ ରେ 1, cos theta cos theta, ବୁଝିଲା କି ନି? ସୋ ମୁଇଁ ଲେଖିଦେଲି ଏଇଟା, ବୁଝିଲା? Cos theta, ବୁଝିହେଲା ପିଲେ? ସୋ 1 ର ସ୍କୋୟାର କେତେ ପିଲେ? 1 ପ୍ଲସ୍ 1 ର ସ୍କୋୟାର କେତେ? 1 ମାଇନସ୍ 2 cos theta, ବୁଝିହେଲା ପିଲେ? କାହାର ନା A cap minus B cap ର ସ୍କୋୟାର ଇକ୍ୱାଲ୍ ଟୁ, ବୁଝିହେଲା? ସୋ ପିଲେ, 1 ପ୍ଲସ୍ 1 କେତେ? 2 minus 2 cos theta। So ମୁଇଁ ଗୋଟେ 2 ଗୋଟେ କମନ୍ ଆନବି ପିଲେ, ତ 1 ମାଇନସ୍ cos theta, ବୁଝିହେଲା ପିଲେ? ସୋ 2 into 1 minus cos theta ର ସୂତ୍ର କାଣା ପିଲେ? 1 ମାଇନସ୍ cos theta ର ସୂତ୍ର କାଣା ପିଲେ? କାଣା ପିଲେ? 1 ମାଇନସ୍ cos theta ର ସୂତ୍ର ପ୍ଲସ୍ 2 ରେ ମନେ ଅଛି ପିଲେ? 2 sin square theta by 2, ବୁଝିଲା ନି? 2 sin square theta by 2 ତା ସୂତ୍ର। ସୋ 1 ମାଇନସ୍ cos theta ଜାଗାରେ ମୁଇଁ ଲେଖିପାରିବି 2 sin square theta by 2, ବୁଝିହେଲା ପିଲେ? ବୁଝିହେଲା? ଆରେ ହଁ। କାହାର ପିଲେ ଏଇଟା? ନା A cap minus B cap ର ସ୍କୋୟାର ଇକ୍ୱାଲ୍ ଟୁ। ତ ପିଲେ, sin square theta by 2 କେତେ ହେବା ପିଲେ? Sin square theta by 2 କେତେ ହେବା? So sin square theta by 2 ହେବା ପିଲେ ନା A cap minus B cap ର ସ୍କୋୟାର କେତେ? ଡିଭାଇଡେଡ୍ ବାଇ 4 ହେବା। ଆରେ ହଁ, 2 ଦୁଣେ 4, 2 ଦୁଣେ କେତେ ପିଲେ? 4 ନା? ସୋ 4 ବାଟ ଗୁଣନ ହେଇଛେ, ସୋ ଇ ବାଟ ଆସିଲେ ହରଣ ହେବା ନା, ବୁଝିଲା? ତ sin square theta by 2 କେତେ ହେଲା ପିଲେ? ଏତ୍କି ହେଲା। ତ ଦେଖ ପିଲେ, ତ sin theta by 2 କେତେ ହେବା ପିଲେ? Sin theta by 2, ଦେଖ ପିଲେ, sin theta by 2 କେତେ ହେବା?
Sin theta by 2 କେତେ ହେବା ପିଲେ? ସ୍କୋୟାର ଅଛେ, ଇଆଡ଼େ ଗୋଟେ କାଣା ହେବା? ସ୍କୋୟାର ରୁଟ୍ ହେବା। So square root of a cap minus b cap ର ସ୍କୋୟାର ଡିଭାଇଡେଡ୍ ବାଇ 4। ସୋ ପିଲେ, sin theta by 2 କାଣା ହେବା ପିଲେ? ଯେହେତୁ ସ୍କୋୟାର ରୁଟ୍ କେତେଟା ଅଛେ, ତ ଇଟାର ସ୍କୋୟାର ରୁଟ୍ କେତେ ହେବା ପିଲେ? A cap minus b cap ର ମ୍ୟାଗ୍ନିଚ୍ୟୁଡ୍ 4 ର କେତେ ପିଲେ? 4 ର ସ୍କୋୟାର ରୁଟ୍ କେତେ? 2। ସୋ ଇଟା ତ ଆମକେ ପ୍ରୁଫ୍ କରବାର ଥିଲା। ଦେଖ, ହେଲା କି ନି ପିଲେ? Sin theta by 2 equal to half a cap minus b cap ର magnitude or half a cap minus b cap equal to କେତେ? Sin theta by 2। So ଆମେ ପ୍ରୁଫ୍ କନୁ, ବୁଝିପାରିଲ ତ ପିଲେ? ପ୍ରୁଫ୍ ହେଲା ତ ପିଲେ? ପିଲେ, ଭଲସେ ବୁଝିଲ ତ? ଯଦି ବୁଝି ନାଇଁ ହେଲା ପିଲେ, କମେଣ୍ଟ କର ବୁଝି ନି ହେଲା ବୋଲି କରି। ଆର୍ ଏ ଭିଡ଼ିଓ ଦୁଇ ତିନି ଥର ଦେଖ ପିଲେ, ବୁଝିଲା କି ନି? ପୁରା ସିରିୟଲି ଦେଖ ପିଲେ। ଯେହେତୁ ଇନେ ଜାଗା ଟିକେ ନି ହେଲା କି ନି ପିଲେ, ତ ଏଇ ସାଇଡ଼୍ରେ ଲେଖିଦେଲି, ବୁଝିଲା? ଟିକେ ପ୍ରୋବ୍ଲେମ୍ ହେବା ପିଲେ, ବୁଝିଲା କି ନି? ତ ଯାହା ବି ପ୍ରୋବ୍ଲେମ୍ ହଉ, ଆମକେ ପଢ଼ବାର୍ ଅଛେ ନା ପିଲେ, ବୁଝିଲେ? ଆମକେ ତ ଜ୍ଞାନ ଆହରଣ କରବାର୍ ଅଛେ ନା, ଯେନ୍ତା କଲେ ବି ଆମକେ ଆଗକେ ବଢ଼ବାର୍ ଅଛେ ନା, ବୁଝିଲା କି ନି? ସୋ ପିଲେ, ଆଡ଼ଜଷ୍ଟ କର ପିଲେ, ଟିକେ କୁଚେ କୁଚେ ଲେଖା ହେଇଛେ ପିଲେ, ବୁଝିଲା କି ନି? ତ ଟିକେ ଭଲସେ ଦେଖ ପିଲେ, ଅକ୍ଷର ବି ଏଇଟା କେନ୍ତା କେନ୍ତା ହେଇଛି, ଏ ବି କସ୍ଟା କେନ୍ତା କେନ୍ତା ଟିକେ ଲିଖିଦେଇଛି। ଏଇଟା ବି, ବୁଝିଲା କି ନି? ଏଇଟା କାଣା ବି, ବୁଝିଲା କି ନି? ଅକ୍ଷର ଟିକେ ଭଲ୍ ନି ନା ପିଲେ ମୋର୍, ବୁଝିଲା? ତ ନେକ୍ସଟ ଦେଖ ପିଲେ, show that vectors 3i cap minus 2j cap plus k cap, I minus 3j plus 5k cap and 2i plus j cap minus 4k cap form a right angle triangle. ତ ଆମେ ବାହାର କରମୁ ଯେ ଏଇ ତିନିଟା ଭେକ୍ଟର କାଣା ନା ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ବୋଲି କରି। ତ ମୁଇଁ ଯେତେ ନ୍ୟୁମେରିକାଲ କରିଛେଁ ପିଲେ, ସବୁ ଇମ୍ପୋର୍ଟାଣ୍ଟ ପିଲେ, ବୁଝିଲା କି ନାଇଁ? ଏଇଟା ତମର ଏକ୍ସରସାଇଜରେ ବି ଥିବା, ବୁଝିଲା କି ନାଇଁ? ତମର ଏକ୍ସରସାଇଜରେ ଥିବା, ଏଇ ତମର ଏକ୍ସରସାଇଜର, ତମର ଏକ୍ଜାମ୍ପଲର ସବୁ ପିଲେ, ବୁଝିଲା କି ନାଇଁ? ତ ଯେତେ ପାରୁଛ ପିଲେ ପ୍ରାକ୍ଟିସ୍ କର। ତ ପିଲେ, ଯଦି ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ କରବାକେ ହେଲେ ଆମକେ କାଣା ନା ଦୁଇଟା ବାହୁର ଯୋଗଫଳ ତୃତୀୟ ବାହୁ ସଙ୍ଗେ ସମାନ କରମୁ, ଗୁଟେ କଣ୍ଡିସନ। ଆଉ ଗୁଟେ କଣ୍ଡିସନ, ଯେହେତୁ ରାଇଟ୍ ଆଙ୍ଗେଲ ବେଲେ କାଣା ସମକୋଣ, ବୁଝିଲା? ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ବେଲେ ସମକୋଣ। ତ ଏନ୍ତା ଦୁଇଟା ଭେକ୍ଟରକେ ଆମେ ଡଟ୍ ପ୍ରଡକ୍ଟ କରମୁ ଯେନ୍ଟାକି ଜିରୋ ହେବା। ତ ଆମେ ନିଜର ଉପରେ ଚୁଜ୍ କରମୁ। ତ ଦେଖ ପିଲେ, କେନ୍ତା କରମୁ ଯେ ଦେଖ। ତ let A vector equal to 3i cap minus 2j cap plus k cap, B vector equal to I minus 3j cap plus 5k cap and C vector equal to ପିଲେ 2i cap plus j cap minus 4k cap. ତ ଫାର୍ଷ୍ଟ କଣ୍ଡିସନ ମୁଇଁ କାଣା କହିଛେଁ ପିଲେ ନା, ଫାର୍ଷ୍ଟ କଣ୍ଡିସନ ଇଟା ହେ ଯେ ଆମେ ଏନ୍ତା ଦୁଇଟା ବାହୁକେ ଯୋଗ କରମୁ ଯାହାକି ତୃତୀୟ ବାହୁ ସଙ୍ଗେ ସମାନ ହେବା। ଇଟା ତ ତାର ସୂତ୍ର, ବୁଝିଲାନି? ଗୋଟେ ତ୍ରିଭୁଜ କେନ୍ତା ହେବା ପିଲେ ନା, ଦୁଇଟା ବାହୁର ଯୋଗଫଳ ତୃତୀୟ ବାହୁ ସହିତ ସମାନ ହେଲେ ସେଇଟା ହେଲା ଆମେ ସେଇଟା କାଣା ତ୍ରିଭୁଜ ବୋଲିକରି ଜାନମୁ, ସେଇଟା ଟ୍ରାଇଙ୍ଗଲ ବୋଲିକରି ଜାନମୁ। କିନ୍ତୁ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ, ଇଟା ତ ଟ୍ରାଇଙ୍ଗଲ ବୋଲିକରି ଜାନମୁ, କିନ୍ତୁ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ କେତେବେଲେ ହେବା ବୋଲିକରି ଜାନମୁ ନା, ଯେତେବେଲେ ତାଙ୍କର ଡଟ୍ ପ୍ରଡକ୍ଟ ଜିରୋ ହେବା। ତ ଫାର୍ଷ୍ଟ କଣ୍ଡିସନକେ ଆମେ କରମୁ ତାହେଲେ। ତ ଫାର୍ଷ୍ଟ କଣ୍ଡିସନ କାଣା ପିଲେ ନା, ଦୁଇଟା ବାହୁର ଯୋଗଫଳ ତୃତୀୟ ବାହୁ ସଙ୍ଗେ ସମାନ। ତ A ଆଉ B କେ ଯୋଗ କଲେ ଥାର୍ଡ ବାହୁ ଆସୁଛେ କି ନି ଆବାର୍, କି B ଆଉ C କେ ଯୋଗ କଲେ A ବାହୁ ଆସୁଛେ, ତ କେନ୍ ବାହୁ ଯେ ଆମେ ନିଜେ ସେଇଟା କରମୁ। ଦେଖ ପିଲେ, A plus B କଲେ C ଆସୁଛେ କି ନାଇଁ ଆବାର୍? ଦେଖ, 3 1 କେତେ? 4, ନି ଆସବାର୍। ମାଇନସ୍ 2 ମାଇନସ୍ 3 କେତେ? ମାଇନସ୍ 5, ନି ଆସବାର୍, ବୁଝିଲା ନି? ଦେନ୍ ଆମେ B plus C କରି ଦେଖୁଁ, ତ I plus 2i କେତେ? B plus C କଲେ କେତେ ହେବା? 3i, minus 3 plus 1 କେତେ? Minus 2j, plus 5 minus 4 କେତେ? Plus k cap. ତ B plus C କଲେ କେତେ? A ଆସୁଛେ, ମାନେ ଗୋଟେ ଟ୍ରାଇଙ୍ଗଲ ବୋଲିକରି ଜାନିଗନୁ। ତ ଲେଖବ କାଣା ନା B vector plus C vector, ବୁଝିଲା ନି? ଦେନ୍ A vector ଆସୁଛେ। ଦେଖ ପିଲେ, କରିବି ଦାମା। ତ 3i minus 2j cap plus 4k, 3i minus 2j cap plus k cap plus C vector କାଣା ପିଲେ? ଆରେ, B vector ନା ପିଲେ, B vector କାଣା? I cap minus 3j cap plus 5k cap plus C cap କାଣା ପିଲେ? ଇ C vector କାଣା ପିଲେ? 2i plus j minus 4k। ଯୋଗ କଲେ କେତେ ଆସୁଛେ ପିଲେ? 3i minus 2j plus k cap ଆସୁଛେ, ମାନେ କାଣା A vector ଆସୁଛେ। ସୋ ପିଲେ, ଯେହେତୁ B plus C ଯେ ଫାର୍ଷ୍ଟ କଣ୍ଡିସନକେ କାଣା ସାଟିସ୍ଫାଏ କଲା, ତ ଆମେ ଲେଖମୁ so A B C form a triangle. କିନ୍ତୁ ଆମକେ ଶୋ କାଣା କରବା ଅଛି ଯେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ, ଗୋଟେ ସମକୋଣ ହେ ବୋଲି କରି।
ତ ଯଦି କେନ୍ ଦୁଇଟା ଭେକ୍ଟରକେ ଆମେ ଡଟ୍ ପ୍ରଡକ୍ଟ କରେ 0 ହେବା? ଦେଖ ପିଲେ, B dot ଯଦି C କର୍ମୁ ବୋଲେ 0 ହେବା କେଁ? 2 2 ମାଇନସ୍ 3, 5 କେତେ? ମାଇନସ୍ 20, 0 ହେବା କି ପିଲେ? ନି ହୁଏ। ଦେନ୍ ଆମେ କାଣା କର୍ମୁ ନା A dot B କଲେ ହେବା କେଁ ପିଲେ? 3 ମାଇନସ୍ 2 ମାଇନସ୍ 3 କେତେ ପିଲେ? ପ୍ଲସ୍ 6 କେତେ? 5। କେତେ ହଉଛେ ପିଲେ? 0 ହଉଛେ କି ପିଲେ? ନି ହେବା। A dot C କରି ଦେଖୁଁ ପିଲେ। A dot C, 3 ଦୁଣେ 6, ମାଇନସ୍ 2 1 କେତେ? ମାଇନସ୍ 2, ଦେନ୍ 1 କେତେ? ମାଇନସ୍ 4। ତ କେତେ? 6 ମାଇନସ୍ 6 କେତେ? 0 ହଉଛେ ପିଲେ। ବୁଝିଲା କି ନି? 0 ହଉଛେ। ତ A dot C କଲେ 0 ହଉଛେ, ତ ହେଇଗଲା। ସୋ A dot C କରିଦିଅ, A dot C କରିଦିଅ। ସୋ A vector କାଣା ପିଲେ? A vector କାଣା ପିଲେ? 3i minus 2j plus k cap dot C vector କାଣା ପିଲେ? 2i plus j minus 4k cap. So କରିଦେଲେ କାଣା? 3 ଦୁଣେ 6 minus 2, then minus 4. So 6 minus 6 equal to 0. So ଯେହେତୁ A dot C କେତେବେଲେ ପିଲେ A dot C 0 ହଉଛେ, ମାନେ କାଣା? A vector ଆଉ C vector କାଣା? ପରପେଣ୍ଡିକୁଲାର। ତ ଗୁଟେ ଏକ ତ ଜାନିଗନୁ ଯେ କାଣା ଟ୍ରାଇଙ୍ଗଲ ହେ, ଆର୍ ଯେହେତୁ A dot C ମାନେ କାଣା? A vector ଆଉ C vector perpendicular 90 degree, ତ ସମକୋଣ ହେଲା। ସୋ A dot C 0 ହେଇଛେ। ସୋ ଲେଖିଦିଅ, A and C vector are କାଣା ପିଲେ? Perpendicular, perpendicular. So ପିଲେ, therefore A, B and C form a right angle triangle. ବୁଝିପାରିଲ ତ ପିଲେ? ଆରେ ବୁଝିପାରୁଛ? ଆରେ ବୁଝିପାରିଲ? ଟିକେ ଲେନ୍ଦି ହେବା ପିଲେ, ଟିକେ ଭାବବାକେ ପଡ଼ବା, ବୁଝିଲା? କେନ୍ କେନ୍ଟା ଯୋଗ କଲେ ଥାର୍ଡ଼ ସଙ୍ଗେ ସମାନ ହେବା, କେନ୍ କେନ୍ଟା ଡଟ୍ କଲେ 0 ହେବା, ବୁଝିଲା କି ନି? ସୋ ଏଇଟା ପିଲେ ବୁଝିଲା।